କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଶ୍ରୀ ଭୂତେଶ୍ୱର ମହାବିଦ୍ୟାଳୟଠାରେ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପର୍ବତ ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସମାଜସେବୀ ସମୀପ ମେହେର ଅଂଶଗ୍ରହଣ କରିଥିବା ବେଳେ ସମାଜସେବୀ ତଥା ଭୂତେଶ୍ୱର ମହାବିଦ୍ୟାଳୟର ସଭାପତି ଦୁର୍ଲଭ ମହାର, ସରୋଜ କୁମାର ରାଉତ, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା, ଅଜୟ କୁମାର ସେନାପତି, ରୁପ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ରୁପ୍ରା ସ୍କୁଲ ପିଇଟି ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ପରିବେଶ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷା ତଥା ଛାତ୍ରଛାତ୍ରୀଙ୍କ ବିକାଶ ଉପରେ ଶ୍ରୀ ଭୋଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀ ଟାପରାଙ୍ଗ ନିକଟସ୍ଥ ଚାନ୍ଦେଲି ପାହାଡ଼କୁ ପହଞ୍ଚି ପର୍ବତ ଚଢ଼ିବା ଅଭ୍ୟାସ କରିଥିଲେ।
ମହାବିଦ୍ୟାଳୟର ଆପଣ ହେଉଛନ୍ତି ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ, ତ ଏହି ଦିବସ ଉପଲକ୍ଷେ ଛାତ୍ରଛାତ୍ରୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୋ ନାଁ ଦୁର୍ଲଭ ମାହାର। ମୁଁ ମୁସ୍କୁଟି ଭୂତେଶ୍ୱର +3 ମହାବିଦ୍ୟାଳୟର ସଭାପତି। ବଡ଼ ସୌଭାଗ୍ୟର କଥା ଯେ ମୋର ମହାବିଦ୍ୟାଳୟରୁ ପ୍ରାୟ ଅଧିକାଂଶ ପିଲା ସ୍ପୋର୍ଟସରେ ଯୋଗ ଦେଉଛନ୍ତି। କଳାହାଣ୍ଡି ୟୁନିଭର୍ସିଟି ତରଫରୁ ମଧ୍ୟ ସେମାନେ ବାହାରକୁ ଖେଳି ଯାଇଛନ୍ତି। ତ ମୁଁ ଆଜି ଗର୍ବ ଅନୁଭବ କରୁଛି, କାରଣ ମୋ ମହାବିଦ୍ୟାଳୟକୁ ଆମର ଯିଏକି ପର୍ବତ ଆରୋହଣକାରୀ ଯୋଗବ୍ୟାସ ଭୋଇ, ସେ ଯେତେବେଳେ ବାର୍ତ୍ତା ଦେଲେ ଯେ ନ୍ୟାସନାଲ୍ ମାଉଣ୍ଟେନ୍ ଡେ ତୁମ କଲେଜ ମାଧ୍ୟମରେ କରାଯିବ, ତ ମୁଁ ତାଙ୍କୁ ସ୍ୱାଗତ ଜଣାଇଲି ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ ମୁଁ କହିଲି, ସେମାନେ ଉତ୍ସାହର ସହିତ ସେମାନେ ଆମେ ଚଢ଼ିବୁ ବୋଲି ପ୍ରତିଶ୍ରୁତି ଦେଲେ। ତାପରେ ଆଜି ଏହି କାର୍ଯ୍ୟକ୍ରମରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ତାଙ୍କର ଦୁଃସାହସିକ ପ୍ରଦର୍ଶନ କରିବା ପାଇଁ ଯେଉଁ ଆଗଭର ହେଇଛନ୍ତି, ତେଣୁକରି ସେଇ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଯିଏକି କାର୍ଯ୍ୟକ୍ରମକୁ ଆଗାଇ ନେବା ପାଇଁ ଆମକୁ ହାତ ହାତ ମିଳାଇ ମହାବିଦ୍ୟାଳୟ ସହିତ ସଂଯୋଗ ହୋଇଥିବା ଯୋଗବ୍ୟାସଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ଭଳିଆ ଏଭରେଷ୍ଟ ଚଢ଼ିବାର ପ୍ରୟାସ ନିଅନ୍ତୁ। ଏଇଟା ଆଶା ଏବଂ ଭରସା ରଖି ମୁଁ ଏହି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି।
ଆପଣ ଜଣେ ଦକ୍ଷ ପର୍ବତାରୋହୀ ହିସାବରେ ଛାତ୍ରଛାତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଜଣେ ପର୍ବତାରୋହୀ ହିସାବରେ, ଆନ୍ତର୍ଜାତିକ ପର୍ବତାରୋହୀ ଯୋଗବ୍ୟାସ ଭୋଇ, ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଆଜି ହେଉଛି ଆନ୍ତର୍ଜାତିକ ପର୍ବତ ଦିବସ, ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ। ଏଇଟା ମିଳିତ ଜାତିସଂଘ ଆନୁକୂଲ୍ୟରେ ଫାଓ ସାରା ବିଶ୍ୱରେ ପାଳନ କରୁଛି। ସେହି ଅବସରରେ ଆଜି ଆମେ ଭୂତେଶ୍ୱର ଡିଗ୍ରୀ କଲେଜ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରୁପ୍ରାର ଛାତ୍ରଛାତ୍ରୀଙ୍କୁ ନେଇକି ଏହି ପର୍ବତାରୋହଣ କରାଯାଉଛି ଚାନ୍ଦିଲି ହିଲ୍। ଏହାଦ୍ୱାରା ଆମେ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଦୃଢ଼ ସାହସ ଓ ମନୋବଳ ଥିଲେ ଆମେ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରିବା। ପାହାଡ଼ ଚଢ଼ା ପାହାଡ଼ ପର୍ବତ ନୁହେଁ, ଏହା ସହିତ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଏହାର ଆବଶ୍ୟକତା ଅଛି। ଶିକ୍ଷା ବି ଗ୍ରହଣ କରୁଛନ୍ତି, ଐତିହାସିକ ପରିଚୟ ହେଉଛନ୍ତି, ଭୌଗୋଳିକ ପରିଚୟ ହେଉଛନ୍ତି, ତା ସହିତ ବିଜ୍ଞାନ ସହିତ ମଧ୍ୟ ପରିଚିତ ହେଉଛନ୍ତି। ଆଉ ଜଙ୍ଗଲକୁ ଗଲେ ଜଙ୍ଗଲ ସୁରକ୍ଷିତ ରହିବ, ବିଭିନ୍ନ ଆମର ବନ୍ୟପ୍ରାଣୀ, ଜୀବଜନ୍ତୁ ସମସ୍ତ ଏଇ ପରିବେଶ ବଞ୍ଚିବ, ଆମେ ବଞ୍ଚିବା। ତ ଏ ବର୍ଷ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ରିଷ୍ଟୋରିଂ ମାଉଣ୍ଟେନ୍ ଇକୋ ସିଷ୍ଟମ୍, ଅର୍ଥାତ୍ ରିଷ୍ଟୋରିଂ, ଆଉ ଥରେ ଆମେ ରିଷ୍ଟୋର, ପୁନର୍ଗଠିତ ରଖିବା ପର୍ବତର ତାର ସବୁଜ ବନାନୀ, ସବୁଜ ପରିବେଶ। ଆପଣ ଏଇ ନିକଟରେ ଦେଖିଥିବେ, ବିଭିନ୍ନ ହାତୀ ସବୁ ଆସୁଛି, ବିଭିନ୍ନ ବନ୍ୟଜନ୍ତୁ ଗ୍ରାମମୁଖା ହେଉଛନ୍ତି। କାହିଁକି? ପରିବେଶ ସୁରକ୍ଷିତ ରହୁନାହିଁ। ତ ଏଇ ଉଦ୍ଦେଶ୍ୟରେ ଆଜି ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେବି, ପରିବେଶ ବଞ୍ଚାଅ, ମାନବ ସମାଜକୁ ବଞ୍ଚାଅ, ତତ୍ସଙ୍ଗେ ଦୃଢ଼ ସାହସିକର ସହିତ ଯେକୌଣସି କାର୍ଯ୍ୟ କଲେ ଆମେ ସଫଳ ହେବା।
ଭୂତେଶ୍ୱର ମହାବିଦ୍ୟାଳୟରେ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ସେଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ସେଇ କାର୍ଯ୍ୟକ୍ରମର ଅନୁଭୂତି ଆପଣଙ୍କର କ'ଣ ରହିଲା?
ମୁଁ ଶ୍ରୀ ସମୀପ କୁମାର ବେହେରା, ଜଣେ ସମାଜସେବୀ, ତା ସହିତ ଜଣେ କମ୍ପ୍ୟୁଟର ଏଜୁକେସନ୍ ବାବଦରେ ମୁଁ ବି ମୋର ରାମପୁରରେ ବହୁତ ରଖିଅଛି। ଆଜି ଭୂତେଶ୍ୱର ମହାବିଦ୍ୟାଳୟକୁ ଆସିଲା ପରେ ମୁଁ ପିଲାମାନଙ୍କର ଦେଖିଲି, ପ୍ରଶାସନ ତରଫରୁ ଯାହା ବି ସବୁ ମାନେ ୟୁନିଭର୍ସିଟିକି ଅନୁମୋଦନ କରାଯାଇଛି। ଆଜି ଏ ପର୍ବତାରୋହଣ ଡେରେ, ନ୍ୟାସନାଲ୍ ଡେରେ ଆଜି ପିଲାମାନଙ୍କର ଗୋଟେ ଶାରୀରିକ ଗଠନର ସୁଦୃଢ଼ ଆସିବ, ତା ସହିତ ତାଙ୍କର ଅକ୍ସିଜେନର ଆଉ ଭଲ ଭାବେ ସୁରକ୍ଷିତ ହେବ, ଫିଜିକାଲି ଭଲ ରହିବ। ସେଥିଲାଗି ଏଇ ଆମର ଡିଗ୍ରୀ କଲେଜର ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଆମ ବହୁତ ବହୁତ ଧନ୍ୟବାଦ ଦେଇକି ଆମ
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।